ଚଳଚ୍ଚିତ୍ର ମଧ୍ୟରେ ବେଶ୍ ଭିନ୍ନ ଭାବେ ବାରି ହୋଇପଡ଼େ ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର। କେବଳ ଜଣେ ସଫଳ ନିର୍ଦ୍ଦେଶକ ନୁହେଁ, ବରଂ ଜଣେ ସଫଳ ଅଭିନେତା ଭାବେ ପରିଚୟ ସୃଷ୍ଟି କରିଥିବା ଏହି ବ୍ୟକ୍ତି ହେଉଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ପ୍ରଯୋଜକ ତଥା ଲେଖକ ସବ୍ୟସାଚୀ ମହାପାତ୍ର। ନିଜ ଭାଇମାନଙ୍କ ସହ ମିଶି ସେ ନିଜର ଏକ ଘରୋଇ ପ୍ରଯୋଜନା ଆରମ୍ଭ କରି ହୋମ୍ ପ୍ରଡକ୍ସନରେ ସେ ଭୁଖା, ସଲାବୁଢ଼ା ସିରିଜ୍, ଆଦିମ ବିଚାର, ପାହାଡ଼ର ଲୁହ ଭଳି ସିନେମା ପ୍ରଯୋଜନା କରିଥିଲେ। ସେଥିମଧ୍ୟରୁ ଭୁଖା ଚଳଚ୍ଚିତ୍ର ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାର ପାଇ ଇତିହାସ ରଚିଥିଲା। ଏଭଳି ଚଳଚ୍ଚିତ୍ର ନିର୍ମାଣ କରି ସେଥିରେ ଦେଖାଇଛନ୍ତି ଆଦିବାସୀ ଜନଜୀବନର ବ୍ୟଥାକୁ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳର ବିଭିନ୍ନ ଜାଗାରେ ରାଣ୍ଡି ପୁଅ ଅନନ୍ତା'ର ସୁଟିଂ ଚାଲିଛି। ଖପ୍ରାଖୋଲର କିଛି ଅଞ୍ଚଳରେ ଏବେ ମଧ୍ୟ ମାଓବାଦୀ ଗତିବିଧି ଚାଲୁଥିବାରୁ ବହୁ ସତର୍କତାର ସହ ସୁଟିଂ ଜାରି ରହିଥିବା ଜଣାପଡ଼ିଛି। ତେବେ ଫିଲ୍ମର ସୁଟିଂ ପାଇଁ 25 ଦିନ ଧରି ଖପ୍ରାଖୋଲ ଅଞ୍ଚଳରେ ସୁଟିଂ ହେବ। ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଅଲିଉଡ୍ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ସବ୍ୟସାଚୀ ମିଶ୍ର ଏବଂ 70 ଜଣିଆ ଟିମ୍କୁ ନେଇ ଫିଲ୍ମର ସୁଟିଂ କରୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା ଯେ ସୁଟିଂ କରୁଥିବା କିଛି ବ୍ୟକ୍ତି ବିଶେଷକୁ ମାଓବାଦୀଙ୍କ ଭୟ ଲାଗିଛି ବୋଲି। ତାହା ସତ ନା ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଗୁଜବକୁ କିଛି ଲୋକ ଫିଲ୍ମର ଲୋକପ୍ରିୟତା ବଢ଼ାଇବାରେ ଷ୍ଟଣ୍ଟ ବୋଲି କହୁଥିବା ବେଳେ କିଛି ଲୋକ ଅନ୍ୟ କିଛି କହୁଛନ୍ତି। କିନ୍ତୁ ଯାହା ହେଉନା କାହିଁକି, ଫିଲ୍ମର ସୁଟିଂ ଦେଖିବାକୁ ଅଞ୍ଚଳବାସୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ଯେହେତୁ ଖପ୍ରାଖୋଲ ଆଉ ହରିଶଙ୍କର ଆଗରୁ ମାଓପ୍ରବଣ ଥିଲା, ଏବେ ଫିଲ୍ମ ସୁଟିଂ ଚାଲିଛେ। ବଟ୍ ଏବେ ଖପ୍ରାଖୋଲ ଆଉ ହରିଶଙ୍କରରେ ସେ ଫିଲ୍ମ ସୁଟିଂ ଚାଲିଛେ। ଆଉ ତାଙ୍କୁ ଯେନ୍ ଯେନ୍ ଜାଗାରେ ଆକ୍ଚୁଆଲି ସିକ୍ୟୁରିଟି ଫୋର୍ସେସ୍ ଅଛନ୍, ସେ ଜାଗାରେ କରଲେ ଭଲ ହେବ ବୋଲି କୁହାହେଇଛି।
ହଁ, this is the true news that threat ତ ଆସିଛି, ନକ୍ସଲଙ୍କ ଥ୍ରେଟ୍ ଆସିଛି। Intelligence team of Odisha and ଏସ୍ପିଙ୍କର କହିବା ଅନୁଯାୟୀ ଯେ ସେମାନେ ବନ୍ଦ କରିବା ପାଇଁ ଚାହୁଁଥିଲେ, ବଟ୍ ଆମେ ରିକ୍ୱେଷ୍ଟ କଲୁ ଯେ ବନ୍ଦ ନ କରିବା ପାଇଁ। ସୋ ଜିନିଷ ହେଉଛି, ବର୍ତ୍ତମାନ ସୁଟ୍ ଚାଲିଛି ୱିଥ୍ ଅଲ୍ the ପ୍ରୋଟେକ୍ସନ୍ସ। ଆଉ ଆଗକୁ କ'ଣ ହେବ, ସେଇଟା ଆମେ ଇଣ୍ଟେଲିଜେନ୍ସ ଟିମ୍ ଆଣ୍ଡ ଏସ୍ପିଙ୍କ ସହିତ ନେକ୍ସଟ ମିଟିଂ ପରେ ହିଁ ଡିସିସନ୍ ନେବୁ। ସୋ ଫିଲହାଲ ବର୍ତ୍ତମାନ ରିଜ୍ୟୁମ୍ ଅଛି ସୁଟ୍ ରାଣ୍ଡି ପୁଅ ଅନନ୍ତା'ର, ଆଣ୍ଡ I want that ଆପଣମାନେ ଏ ଜିନିଷଟା ଜାଣନ୍ତୁ। ସୋ ମୁଁ ଯେହେତୁ ୟାର PR and marketing handle କରୁଛି, ସୋ ଆପଣଙ୍କୁ ଜଣାଇବା ମୋ କର୍ତ୍ତବ୍ୟ। ବେଶୀ ଗୁଡ଼େ ବ୍ୟସ୍ତ ହେବାର କିଛି ନାହିଁ। ସୋ ଆମେ କମ୍ପ୍ଲିଟ୍ ପ୍ରୋଟେକ୍ସନ୍ ଭିତରେ ଏ ସୁଟ୍ଟା କଣ୍ଟିନ୍ୟୁ କରୁଛୁ। ତ ଯେମିତି ଆପଣ ଦେଖୁଛନ୍ତି, ଆପଣଙ୍କୁ ଫୁଟେଜ୍ ଗୁଡ଼ା ଆମେ ଦେଖେଇଲୁ ଆଣ୍ଡ ମୁଁ ଲାଇଭ୍ ଭିଡ଼ିଓ ହିଁ ପଠାଉଛି ଆପଣଙ୍କୁ ସୁଟିଂ ସେଟ୍ରୁ ହିଁ। ସୋ ଆଉ ଥରେ କହିବି, କିଛି ବ୍ୟସ୍ତ ହେବାର ନାହିଁ। ସୁଟିଂ ଚାଲିଛି ଏବଂ ଭଲରେ ଚାଲିଛି, ୱିଥ୍ ପ୍ରୋଟେକ୍ସନ୍ ଚାଲିଛି and everything is going fine. Thank you.
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।